ମହାରାଷ୍ଟ୍ରରେ ସରକାର କରିବ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ। ହେଲେ ମହାରାଷ୍ଟ୍ରରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଏକନାଥ ସିନ୍ଧେ ନା ଦେବେନ୍ଦ୍ର ଫଡଣବିସ୍? ଆସନ୍ତାକାଲି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଏହି ବୈଠକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। କାହା ଉପରେ ଭରସା କରିବେ ମୋଦି? ଏକନାଥ ସିନ୍ଧେ ଓ ଦେବେନ୍ଦ୍ରଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ରେସ୍ରେ ଆଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍। ତେବେ ମହାରାଷ୍ଟ୍ରରେ ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବଡ଼ ବିଜୟ ହାସଲ କରିସାରିଛି। ଏବେ ଏହାପରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ହେବ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। କୁହାଯାଉଛି ଯେ ମୁମ୍ବାଇରେ ନିର୍ବାଚିତ ବିଧାୟକମାନଙ୍କର ଏକ ବୈଠକ ହେବ। ଏହି ସମୟରେ ବିଧାନସଭା ଦଳର ନେତାମାନେ ନୂଆ ମୁଖ୍ୟମନ୍ତ୍ରୀ ବାଛିବେ। ଏଥିପାଇଁ ମହାୟୁତି ବିଧାୟକମାନେ ମୁମ୍ବାଇ ମୁହାଁ ହୋଇଛନ୍ତି। ସେଠାରେ ବୈଠକ ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ବାଜିବ। ପ୍ରକୃତରେ ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ମହାୟୁତି ସମସ୍ତ ବିଜୟୀ ବିଧାୟକଙ୍କୁ ମୁମ୍ବାଇରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ମହାୟୁତିଙ୍କ ତିନିଟି ଦଳ ସେମାନଙ୍କର ନିଜସ୍ୱ ବୈଠକ କରିପାରନ୍ତି। ବିଧାୟକମାନେ ମୁମ୍ବାଇରେ ପହଞ୍ଚିବା ପରେ ବିଜେପି, ଏନ୍ସିପି ଏବଂ ଶିବସେନାର ପୃଥକ ବିଧାନସଭା ଦଳର ବୈଠକ ହେବ। ଏହା ବ୍ୟତୀତ ବିଧାନସଭା ଦଳର ନେତା ଚୟନ କରିବା ପରେ ମହାୟୁତିଙ୍କ ତିନି ପ୍ରମୁଖ ନେତା ବିଜେପି ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ। ଏହାପରେ କିଏ ମୁଖ୍ୟମନ୍ତ୍ରୀ ହେବ ତା ଉପରେ ନିଷ୍ପତ୍ତି ନିଆଯିବ। ତେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ସୋମବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶପଥ ନେବେ। ତେବେ ଶନିବାର ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ବିବାଦ ନଥିବା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍ କହିଛନ୍ତି। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମହାୟୁତି ମେଣ୍ଟକୁ ପ୍ରଚଣ୍ଡ ବହୁମତ ସହ କ୍ଷମତାକୁ ଫେରିଛି। 288 ସଦସ୍ୟ ବିଶିଷ୍ଟ ବିଧାନସଭାର 230ଟି ଆସନ ଜିତିଛି ମହାୟୁତି ମେଣ୍ଟ। କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ମାତ୍ର 46ଟି ଆସନ ପାଇଛି। ତେବେ ବିଜେପି ଜିତିବା ପରେ ମହାରାଷ୍ଟ୍ରରେ କିଏ ସରକାର ଗଢ଼ିବେ ତାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ତେବେ ଆଜି ଓ କାଲି ଭିତରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରା ସାମ୍ନାକୁ ଆସିବ। କିଏ ବାଜି ମାରିବ, କିଏ ଫେଲ୍ ହେବ, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।